ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲୁଟେରାଙ୍କୁ ମାତ୍ ଦେଲା ରାୟଗଡ଼ା ପୋଲିସ। ଅଧ୍ୟାପକଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ଦୁଇ ଦୁର୍ବୃତ୍ତ ଏବେ ଜେଲ୍ ହାଜତରେ। ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାଟି ଘଟିଥିଲା ରାୟଗଡ଼ା ରେଳ ଷ୍ଟେସନ ନିକଟରେ। ମିଟ୍ସ କଲେଜର IT ବିଭାଗ ଅଧ୍ୟାପକ ବଳରାମ ପରିଡ଼ା ଗତକାଲି ରାତିରେ ଜୁନାଗଡ଼ ଏକ୍ସପ୍ରେସ ଧରିବା ପାଇଁ ଷ୍ଟେସନ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକରେ ଆସି ତାଙ୍କୁ ସାଂଘାତିକ ଆକ୍ରମଣ କରିଥିଲେ। ଲୁହା ରଡର ମାଡ଼ରେ ବଳରାମ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ, ଘଡ଼ି ଏବଂ ପ୍ରାୟ 3000 ଟଙ୍କା ଥିବା ପର୍ସକୁ ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ତତ୍ପରତା ଆଗରେ ହାର ମାନିଲେ ଲୁଟେରା। ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ରାୟଗଡ଼ା ପୋଲିସ ଦୁଇ ଅଭିଯୁକ୍ତ ଜି ଅଜୟ ଏବଂ ସତୀଶ କୁମାରଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷ ଉଦ୍ଧାର କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସହରବାସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଗତକାଲି ରାତି 9 ଘଟିକା 30 ମିନିଟ୍ ସମୟରେ ଆମର ଜଣେ ବଳରାମ ପରିଡ଼ା ଆସିକି ରାୟଗଡ଼ା ଥାନାରେ ଅଭିଯୋଗ କଲେ ଯେ ସିଏ ରେଲୱେ ଷ୍ଟେସନକୁ ଯାଉଥିଲେ ଏବଂ ତାଙ୍କ ଟ୍ରେନ ଧରିବା ପାଇଁ ଯାଉଥିଲେ। ଆମର ଯୋଉ ରେଲ କୋଚ୍ ହୋଟେଲ ଅଛି, ତା ପଛପଟରେ ଦି ଜଣ ପିଲା ତାଙ୍କୁ ଆସିଲେ, ବାଡ଼ାପିଟା କରି ତାଙ୍କର ପର୍ସ, ମୋବାଇଲ ସବୁ ଛଡେଇକି ନେଇଗଲେ ଏବଂ ତାଙ୍କୁ ଲହୁଲୁହାଣ କରି ପକେଇଲେ। ଯେହେତୁ ସାଙ୍ଗେ ସାଙ୍ଗେ ଆସି ଥାନାରେ ଜଣେଇଲେ, ଆମର ଇମିଡିଏଟଲି ରାୟଗଡ଼ା ଥାନା କେସ୍ ନମ୍ବର 114 ରେଜିଷ୍ଟ୍ରେସନ ହେଲା ଏବଂ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ମଧ୍ୟ ଗଲେ ଏବଂ ଆମର ବିଜ୍ଞାନ ସମ୍ମତ ସମସ୍ତ ବିଜ୍ଞାନ ଟୁଲ୍ସ ଯୋଉ ଅଛି, ସେ ଟୁଲ୍ସ ଜରିଆରେ ଆମର ତଦନ୍ତ କରାଗଲା। ତଦନ୍ତ କରାଗଲା ପରେ ଯାହା ହଉ, ଆମେ ଯୋଉ ଆକ୍ଚୁଆଲ ଚୋର ସେମାନେ ଥିଲେ, ଆମେ ତାକୁ ଧରିବାକୁ ସକ୍ଷମ ହେଲୁ ଏବଂ ସେମାନଙ୍କ ପାଖରୁ ଚୋରି ହୋଇଥିବା ସମସ୍ତ ଜିନିଷ ଜବତ ହେଲା ଏବଂ ସେ ଯୋଉ କମ୍ପ୍ଲେନାଣ୍ଟକୁ ଯୋଉ ମାଡ଼ ମାରିଥିଲେ, ଯୋଉ ଆଇରନ୍, ଯୋଉ ଆଲୁମିନିୟମ ପାଇପ୍, ତାକୁ ମଧ୍ୟ ଆମେ ଜବତ କଲୁ। ଆଉ ସେ ଦି ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଯୋଉ ଦି ଜଣଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁ ହେଲା କସ୍ତୁରୀ ନଗରର ଜି ଅଜୟ ଏବଂ ନେହେରୁ ନଗରର ସତୀଶ କୁମାର। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ସାର୍, କେତୋଟି ଆଗରୁ ତାଙ୍କର ମାମଲା ରହିଥିଲା?
ତାଙ୍କର ଆଗରୁ ମାମଲା ବୋଲି ଯୋଉ ଆମର ଜି ଅଜୟ ଯିଏ ଅଛନ୍ତି, ଜି ଅଜୟ ନାଁରେ ପାଞ୍ଚ ଗୋଟି ମାମଲା ଅଛି। ସବୁ ତାଙ୍କର କଣ ସବୁ ରାହାଜାନି ଆଉ ରାତିରେ ଘରେ ବସିକି ଚୋରି କରିବା, ଲୋକଙ୍କ ଟଙ୍କା ଛଡେଇକି ନେବା, ତାଙ୍କର ଏଇଟା ହେଲା ମୋଡସ୍ ଅପରେଣ୍ଡି। ଆଉ ଯୋଉ ସତୀଶ କୁମାର ମଧ୍ୟ ସେଇ, ତାଙ୍କ ନାଁରେ ଅଛି ନଅ ଗୋଟି କେସ୍। ସେ ରାତିରେ ଘର ଭାଙ୍ଗି ଚୋରି କରିବା ଆଉ ଟଙ୍କା ଛଡେଇକି ନେବା, ଇଏ ତାଙ୍କର ସବୁ ମୋଡସ୍ ଅପରେଣ୍ଡି।